ପବିତ୍ର ଶ୍ରୀକ୍ଷେତ୍ର ମାଟି, ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତିମାନ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତା ସହିତ ଦର୍ଶନ ଦେଉଛନ୍ତି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବର, ସମସ୍ତ ଦେବ ଦେବୀମାନଙ୍କୁ ଦର୍ଶନ ଦେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ। କିନ୍ତୁ ଏ ଦର୍ଶନ ଭିତରେ ଧର୍ମରାଜ ଯମ ଆଜି ଦର୍ଶନ କରିବାକୁ ଆସିଛନ୍ତି କୋଉଠିକି ନା ପବିତ୍ର କ୍ଷେତ୍ର ଧାମ ମର୍ତ୍ତ୍ୟ ବୈକୁଣ୍ଠକୁ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନ ଦର୍ଶନ କରିବା ପାଇଁ ଆସିଛନ୍ତି। କହୁଛନ୍ତି, ହେ ମହାପ୍ରଭୁ, ହେ ବୈକୁଣ୍ଠନାଥ, ହେ ତ୍ରୈଲୋକ୍ୟନାଥ, କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତମେ ମତେ କ'ଣ ଦର୍ଶନ ଦେବେ ନାହିଁ ମହାପ୍ରଭୁ? ଅଳି କରିଥିଲେ, ପୂର୍ବରେ ଅଳି କରିଥିଲେ ମହାପ୍ରଭୁ। କାହାକୁ ନା ମହାଲକ୍ଷ୍ମୀକି। ସତ୍ୟ ଯୁଗରେ ଦେବୀ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ଅନୁରୋଧ କରିଥିଲେ, ହେ ମାତେ, ହେ ମା ଜଗଜ୍ଜନନୀ, ମା ମହାଲକ୍ଷ୍ମୀ, ଆପଣଙ୍କୁ ମୋର କିଛି କଥା କହିବାର ଅଛି, ଅଳି କରିବାର ଅଛି। ତେଣୁ ଆଜି ମୁଁ ପ୍ରାର୍ଥନା ପୂର୍ବକ ନିବେଦନ କରୁଛି, ଏ ବୈକୁଣ୍ଠରେ ମୋତେ ଟିକେ ଜାଗା ଦେଲେ କ'ଣ ହଅନ୍ତା ନାହିଁ ମା? ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି ଏବଂ ମର୍ତ୍ତ୍ୟ ବୈକୁଣ୍ଠରେ ଟିକେ ଆଶ୍ରୟ ନିଅନ୍ତି। କାରଣ ଏଠି ପାପୀମାନଙ୍କର ଏ ବୈକୁଣ୍ଠ ଦର୍ଶନରେ ମୁଖ୍ୟ ପ୍ରାପ୍ତି ହୋଇଥାଏ। କାଉ ଆସିଲେ ତରେ, ପାରା ଆସିଲେ ତରେ, ମଣିଷ ଲକ୍ଷେ ପାପ କରି ଆସିଥିଲେ ମଧ୍ୟ ଭଗବାନଙ୍କର ନେତ୍ର ଦର୍ଶନ କରି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେଣୁ ମୋତେ ଟିକେ ବୈକୁଣ୍ଠରେ ଜାଗା ଦେଲେ କ'ଣ ହୁଅନ୍ତା ନାହିଁ ମାତେ? ଯେତେବେଳେ ଧର୍ମରାଜ ଯମଙ୍କର ବୈକୁଣ୍ଠ ପ୍ରବେଶ, ବୈକୁଣ୍ଠରେ ରହିବା କଥା ଶୁଣିଛନ୍ତି, ହଠାତ୍ କହିଛନ୍ତି ଦେବୀ ମହାଲକ୍ଷ୍ମୀ କହିଛନ୍ତି, କ'ଣ କହିଲ, କ'ଣ କହିଲ ଧର୍ମରାଜ ଯମ? ତମେ ବୈକୁଣ୍ଠରେ ରହିବ, ତମେ ବୈକୁଣ୍ଠରେ ରହିବ, ବୈକୁଣ୍ଠରେ ରହି ପୁଣ୍ୟ ପୁଣ୍ୟ କ୍ଷେତ୍ର କ୍ଷେତ୍ରାଧି ଜଗନ୍ନାଥ ଧାମକୁ କ'ଣ ଅପବିତ୍ର କରିବ? ପାପରେ କ'ଣ ଘାଣ୍ଟିବ? ନାଇଁ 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 ଧର୍ମରାଜ, ତମେ ଏ ବୈକୁଣ୍ଠରେ ରହିପାରିବ ନାହିଁ। ତମେ ଅନ୍ୟତ୍ର ଜାଗା ନିରୂପଣ କର, ସେଥିରେ ହିଁ ତମର ଜୟ ହେବ ଏବଂ ଦର୍ଶନ ପ୍ରାପ୍ତି ହେବ। ସେତେବେଳେ କହିଛନ୍ତି, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥଶ୍ରୀ ପୁରୁଷୋତ୍ତମ। ଏକ ପୁରୁଷୋତ୍ତମ କ୍ଷେତ୍ର ହବ କେବେ ନା କଳି ଯୁଗରେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜା ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ନାରାୟଣ ବୈକୁଣ୍ଠ ଛାଡ଼ି ଆଗାମୀ କଳିଯୁଗରେ ଦାରୁ ଭାବରେ ସ୍ୱୟଂ ଜଗନ୍ନାଥ ଭାବରେ ମର୍ତ୍ତ୍ୟ ବୈକୁଣ୍ଠରେ ଦର୍ଶନ ଦେବେ। କାହାକୁ ନା ରାଜା ଭକ୍ତ ଶିରୋମଣି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ହେବେ ଏ ପ୍ରଭୁଙ୍କର ଆଦ୍ୟ ସେବକ। ତେଣୁ ଆପଣ ସେଇ ଯୁଗକୁ ଅପେକ୍ଷା କରନ୍ତୁ। ସେଇ ଯୁଗରେ ଯଦି ଭଗବାନ ଚାହିଁବେ ତାହେଲେ ତମେ ତାଙ୍କର ଦର୍ଶନ କରିପାରିବ। ହଠାତ୍ କିନା ଚମକ ପଡ଼ିଯାଇଛି ଧର୍ମରାଜ ଯମଙ୍କର। କହିଛନ୍ତି କ'ଣ, କଳିଯୁଗ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ, କଳିଯୁଗରେ ମୁଁ ଦର୍ଶନ କରିବି ଭଗବାନ ଜଗନ୍ନାଥଙ୍କର ନା? ହଁ, ଏଇ ହେଉଛି ନିୟତିର ଲେଖା, ଭାଗ୍ୟର ବିଡ଼ମ୍ବନା। ୟା ଭିତରେ ଅନେକ କଥା ଅଛି ଧର୍ମରାଜ ଯମଙ୍କର। ଧର୍ମରାଜ ଯମ ଏଇ କଳିଯୁଗରେ ଆସିଲେ। 22 ପାବଛ ତିଆରି ଭିତରେ ଯେଉଁ ବିଘ୍ନ ଘଟିଥିଲା, ଜଳ ନିର୍ଗତ ହେଉଥିଲା, ସେ ଜଳ ବନ୍ଦ କରିଥିଲେ ଶିବଙ୍କର ଆଦେଶ କ୍ରମେ। କୋଉଠି ହେଇଥିଲା ପଞ୍ଚ ମହାଯଜ୍ଞ, ସପ୍ତ ମହାଯଜ୍ଞ। ଏ ସପ୍ତ ମହାଯଜ୍ଞର ପୂର୍ଣ୍ଣାହୁତି ସମୟରେ ଧର୍ମରାଜ ପ୍ରକଟ ହୋଇ ଶିଳା ହୋଇ ଆସିଥିଲେ। କୋଉଠି? ଆପଣଙ୍କର ଶ୍ରୀମନ୍ଦିର ଦ୍ୱିତୀୟ ପାବଚ୍ଛରେ ସେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି। ତେଣୁ ଧର୍ମରାଜ ଯମଙ୍କର ତ୍ୟାଗ, ଧର୍ମରାଜ ଯମଙ୍କର ଭାବ, ଧର୍ମରାଜ ଯମଙ୍କର ଭକ୍ତି, ଏ ଭକ୍ତି ଭିତରେ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ଓ ଅତି ଆନନ୍ଦ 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 ହେଇକରି କହିଲେ, ହେ ଧର୍ମରାଜ ଯମ, ତମର ଜୀବନ ମୋକ୍ଷ ହେଇଗଲା, ତମେ ଚରିତାର୍ଥ ହେଇଗଲ। କାରଣ ଏବେ ତମେ ମୋତେ ଦର୍ଶନ କରିବ, କିନ୍ତୁ ଦର୍ଶନ କରିବ 364 ଦିନ। କୋଉଠି ନା ଚକ୍ର ନାରାୟଣ ସୁଦର୍ଶନକୁ ଦର୍ଶନ କରିବ। ନାରାୟଣ ଭାବରେ ମୁଁ ଚକ୍ର ସୁଦର୍ଶନ ଭାବରେ ତମକୁ ମୁଁ ଦର୍ଶନ ଦେବି 364 ଦିନ। ଧର୍ମରାଜ ଯମ କହିଛନ୍ତି, କ'ଣ କହିଲେ ମହାପ୍ରଭୁ? ଏ ନେତ୍ର ଦର୍ଶନରୁ ମୁଁ କ'ଣ ଆପଣଙ୍କର ବଞ୍ଚିତ ହେବି? ନେତ୍ର ଦର୍ଶନ କରିବ ହେ ଧର୍ମରାଜ ଯମ। କେବେ କରିବି ମହାପ୍ରଭୁ? ନା ଯେଉଁଦିନ ମୋର ବାମନ ଯାତ୍ରା ହେବ, ଯେଉଁଦିନ ମୋର ଶ୍ରୀଗୁଣ୍ଡିଚା ଯାତ୍ରା ହେବ, ଯେଉଁଦିନ ନବଦିନାତ୍ମକ ଯାତ୍ରା ହେବ, ଯେଉଁଦିନ ମୋ ରଥଯାତ୍ରାରେ ରଥ ଗଡ଼େଇ ବଡ଼ଦାଣ୍ଡରେ ମା ଗୁଣ୍ଡିଚାଙ୍କ ପାଖକୁ ଯିବି, ଗୁଣ୍ଡିଚାଙ୍କ ପାଖରେ 7 ଦିନ ରହି ମୁଁ ଯେତେବେଳେ ଏଇ ଯାତ୍ରାକୁ ସମାପିତ କରିବି, ପ୍ରଥମ ଦିନରେ ମୁଁ ଯେତେବେଳେ 22 ପାବଛ ଅତିକ୍ରାନ୍ତ କରି ଆସୁଥିବି, ପଞ୍ଚମ ପାବଛରେ ମୁଁ ଥିବି। ପଞ୍ଚମ ପାବଛ ହେବ ମୋର ରତ୍ନ ବେଦୀ ପାବଛ, ତମେ ଥିବ ଦ୍ୱିତୀୟ ପାବଛରେ। ଏ ଦ୍ୱିତୀୟ ପାବଛରେ ତମେ ରହି ମୋର ନେତ୍ର ଦର୍ଶନ କରିବ। କିନ୍ତୁ ମନେ ରଖ ଧର୍ମରାଜ ଯମ, ମୁଁ ଭାଇ ଭଉଣୀକୁ ନେଇ, ଚକ୍ରରାଜ ସୁଦର୍ଶନକୁ ନେଇ ମୁଁ ଆସୁଥିବି। ଆସୁଥିବେ ବଳରାମ, ଆସୁଥିବେ ଭଗ୍ନୀ ସୁଭଦ୍ରାଇ, ଆସୁଥିବେ ଚକ୍ରରାଜ ସୁଦର୍ଶନ। ତେଣୁ ଏଇ କ୍ଷେତ୍ର ହେଉଛି ପବିତ୍ର ପୁଣ୍ୟ କ୍ଷେତ୍ର। ଏଇ କ୍ଷେତ୍ରରେ ବାମନ ଯାତ୍ରାରେ ନନ୍ଦିଘୋଷ ରଥକୁ ଯେତେବେଳେ ଆସିବି 22 ପାବଛ ଅତିକ୍ରାନ୍ତ କରି କରି, ସେତେବେଳେ ତମେ କ'ଣ କରିବ? ମୋତେ ଦର୍ଶନ କରିବ, ମୋର ଚକା ଚକା ଆଖିକୁ ଦର୍ଶନ କରିବ, ଶ୍ଵେତ ପଦ୍ମ ଡୋଳାକୁ ଦର୍ଶନ କରିବ। ମୋତେ ସ୍ୱୟଂ ନେତ୍ର ଦର୍ଶନ କରି ତମର ସେ ପାପ ପଙ୍କରୁ ତମେ ଉଦ୍ଧାର ହୋଇ ବୈକୁଣ୍ଠ ପ୍ରାପ୍ତି ହେବ। ଏ ହେଉଛି ଧର୍ମରାଜ ଯମଙ୍କର କାହାଣୀ। ସୁନ୍ଦର ତଥ୍ୟ ଭିତରେ ଭଗବାନ ସମସ୍ତଙ୍କୁ ପୂର୍ଣ୍ଣ ବୈକୁଣ୍ଠ ପ୍ରଦାନ କରୁଛନ୍ତି। ଏ ପୁଣ୍ୟ ବୈକୁଣ୍ଠ ଭିତରେ ଧର୍ମରାଜ ଯମ ଆଜି ଆନନ୍ଦ ଆନନ୍ଦ ଭିତରେ ଏଇ 22 ପାବଛର ଦ୍ୱିତୀୟ ପାବଛରେ ରହିଛନ୍ତି କେବଳ ନେତ୍ର ଦର୍ଶନ କରିବା ପାଇଁ। କହୁଛନ୍ତି ମହାପ୍ରଭୁ, କେବଳ ଗୋଟିଏ ମୁହୂର୍ତ୍ତ ମୁଁ ଆପଣଙ୍କର ଶ୍ରୀମୁଖ ଦର୍ଶନ କରିବି ନା? ହଁ ହେ ଧର୍ମରାଜ ଯମ, ନିୟତିର ଲେଖା, ଭାଗ୍ୟର ବିଡ଼ମ୍ବନା, ନିୟତିର ନିର୍ଦ୍ଦେଶ ପ୍ରକାରେ ଏ ସଂସାର ପରିଚାଳିତ। ତେଣୁ ତମେ ଗୋଟିଏ ମୁହୂର୍ତ୍ତ ମୋର ନେତ୍ର ଦର୍ଶନ କରିବା ପାଇଁ ନିୟତି ରଖିଛି। ତେଣୁ ଏଇ ନେତ୍ର ଦର୍ଶନ କରି ଗୋଟିଏ ମୁହୂର୍ତ୍ତରେ ତମେ ନିଜର ଜୀବନକୁ ଚରିତାର୍ଥ କରିବା ସହିତ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ଏଇ କ୍ଷେତ୍ର ପବିତ୍ର କ୍ଷେତ୍ର, ନେତ୍ର କ୍ଷେତ୍ର, ଦର୍ଶନର କ୍ଷେତ୍ର, ଭକ୍ତ ଭଗବାନଙ୍କର ମିଳନର କ୍ଷେତ୍ର, ମାନବୀୟ ଲୀଳାର କ୍ଷେତ୍ର। ଭଗବାନ ଶଙ୍କର କାଶୀ ବିଶ୍ୱନାଥ ମଧ୍ୟ ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଇ ଭଗବାନ ଦର୍ଶନ ଭିତରେ ଧର୍ମରାଜ ଯମକୁ ଦର୍ଶନ ଦେଇ ତାଙ୍କୁ ଚରିତାର୍ଥ କରିଛନ୍ତି। କହୁଛନ୍ତି, ହେ ଧର୍ମରାଜ ଯମ, ତମେ ଗୋଟିଏ ମୁହୂର୍ତ୍ତ ଦର୍ଶନ କରିବ, ମୋତେ ରାସ୍ତା ଛାଡ଼ିଦେବ, ମୁଁ ପଳେଇଯିବି ମାଆଙ୍କ ପାଖକୁ। ମାଆଙ୍କ ପାଖରେ 7 ଦିନ ରହି ଶାଗ ପଖାଳ ଖାଇ, ଦହି ପଖାଳ ଖାଇ, ଅମୃତ ମଣୋହି ଖାଇ ମାତୃତ୍ୱର ସ୍ନେହକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ ଆଜି ନନ୍ଦିଘୋଷ ରଥରେ ଯାଉଛନ୍ତି। କୋଉଠିକି? ମାଆଙ୍କ ପାଖକୁ। ବଡ଼ ଦାଣ୍ଡ ଏକ ପବିତ୍ର ଘୋଷ ଯାତ୍ରାରେ ରଥ ଘର ଘର ନାଦରେ ଗଡ଼ି ଚାଲିବ ମହାପ୍ରଭୁଙ୍କର ସେଇ ରଥ। ତେଣୁ ଧର୍ମରାଜ ଯମ ବଡ଼ଦାଣ୍ଡରେ ଏଇ ନେତ୍ର ଦର୍ଶନ ତ ଆଉ କରିପାରିବେ ନାହିଁ। ପ୍ରଭୁଙ୍କର ଆଗମନ ସମୟରେ 22 ପାବଛରେ ଭଗବାନଙ୍କର ନେତ୍ର ଦର୍ଶନ କରି ନିଜର ଜୀବନକୁ ଚରିତାର୍ଥ କରିବା ସହିତ ବୈକୁଣ୍ଠ ପ୍ରାପ୍ତିର ଯେଉଁ ମୁଖ୍ୟ ପ୍ରଦାନ ଭଗବାନ କରିଛନ୍ତି, ସେ ହେଉଛି ଆନନ୍ଦ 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 ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଧର୍ମରାଜ ଯମ ଆନନ୍ଦ ହେଉଛନ୍ତି।